ନମସ୍କାର, ଜୟ ଜଗନ୍ନାଥ। Welcome to your channel Gyansutra Classes. ଆପଣମାନେ ଥମ୍ବନେଲ୍ରୁ ଜାଣିପାରୁଥିବେ ଯେ ଆଜିର ଟପିକ୍ କ'ଣ ହେବା ପାଇଁ ଯାଉଛି। ହଁ ସାଙ୍ଗମାନେ, ଆଜି ଆମେ ଓଡ଼ିଶା ହିଷ୍ଟ୍ରିର ଆଉ ଗୋଟିଏ ନୂଆ ଇମ୍ପୋର୍ଟାଣ୍ଟ ଟପିକ୍ ଡିସ୍କସନ୍ କରିବା, ଯେଉଁଥିରେ କି ଆପଣମାନେ ଥମ୍ବନେଲ୍ରୁ ଜାଣିପାରୁଥିବେ ଯେ ଓଡ଼ିଶା ହିଷ୍ଟ୍ରିର ଆନିସିଏଣ୍ଟ ହଉ, ମେଡ଼ିଭାଲ ହଉ, ଆପଣଙ୍କର ଯେଉଁ ଯେଉଁ ଡାଇନେଷ୍ଟ୍ରି ଓଡ଼ିଶାରେ ରୁଲ୍ କରିଥିଲା, ସେ ଡାଇନେଷ୍ଟ୍ରିର ଆମେ ଫାଉଣ୍ଡର, ତାର କ୍ୟାପିଟାଲ, କେଉଁ ଟାଇମ୍ରେ ସେ ରୁଲ୍ କରୁଥିଲେ ଏବଂ ତାଙ୍କର ରୁଲିଂ ଏରିଆ କେଉଁଟା ଥିଲା, ଆମେ ତାକୁ ଡିସ୍କସନ୍ କରିବା। ତେଣୁ ସମସ୍ତେ ପେନ୍ ଆଉ ପେପର ବାହାର କରିକି ରେଡ଼ି ହେଇଯାଆନ୍ତୁ। ଏଇ କ୍ଲାସ୍ରୁ ଆପଣଙ୍କର ଗୋଟିଏ କି ଦୁଇ ମାର୍କ RI, ARI, ଅମିନରେ ସୁନିଶ୍ଚିତ ଆସିବ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ ଜଣାଇ ଦେବା ପାଇଁ ଯାଉଛି, ଯଦି ଆପଣମାନେ ମୋ ଟେଲିଗ୍ରାମ ଚ୍ୟାନେଲରେ ଯୋଡ଼ି ହେଇନାହାନ୍ତି, ତାହେଲେ ଟେଲିଗ୍ରାମ ହେଉଛି ବସନ୍ତ ସାର୍। ଯଦି ଆପଣଙ୍କର ପ୍ରିପାରେସନ୍ ରିଗାର୍ଡ଼ିଂ ଯାହା ବି କିଛି କ୍ୱେରି ଅଛି, ତାହେଲେ ମୋତେ ହ୍ୱାଟ୍ସଅପ୍ କରିପାରିବେ। ମୋ ନମ୍ବର ଲେଖିଦେଇଛି, 7008605538। ଆଉ ଗୋଟିଏ ସବୁଠୁ ଦୁଃଖର ବିଷୟ ହେଉଛି, ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କରୁଛନ୍ତି, କିନ୍ତୁ ମାତ୍ର 5% ଭିଉଅର, ଆମ ଦର୍ଶକ କେବଳ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି। 95% ଭିଉଅର ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ତେଣୁ ସମସ୍ତଙ୍କୁ ଅନୁରୋଧ ରହିବ ଯେ କି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ଏଇଭଳିଆ ଇନଫର୍ମେଟିଭ୍ ଏକ୍ଜାମ୍ ରିଲେଟେଡ଼୍ ଭିଡ଼ିଓ ଆପଣମାନେ ପ୍ରଥମେ ଦେଖିପାରିବେ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ସେସନ୍କୁ। ତ ପ୍ରଥମେ ଯଦି ଆମେ ଦେଖିବା, ଓଡ଼ିଶାରେ ଯେଉଁ ଆନିସେଣ୍ଟ ହିଷ୍ଟ୍ରିର, ପ୍ରାଚୀନ ଇତିହାସର ଯେଉଁ ଓଡ଼ିଶା ଷ୍ଟାର୍ଟ ହେଉଛି, ସିଏ ହେଉଛି ଆପଣଙ୍କର କେଉଁ ବଂଶ ନା ମହାମେଘ ବାହନ ଡାଇନେଷ୍ଟି ବା ଚେଦି ଡାଇନେଷ୍ଟି। ତେଣୁ ଚେଦି ଡାଇନେଷ୍ଟି କାହିଁକି କୁହାଯାଏ ନା ଆମର ଯେଉଁ 16 ମହାଜନ ପଦ ଥିଲା, ତା ଭିତରୁ ଗୋଟେ ଚେଦି ଗୋଟିଏ ଆପଣଙ୍କର ମହାଜନ ପଦ ଥିଲା, ଯାହାର କ୍ୟାପିଟାଲ ଥିଲା ଶୁକ୍ତିମତୀ। ତ ସେଇଠୁ ସେ ବିଲଙ୍ଗ କରିକି ଆପଣଙ୍କର ଓଡ଼ିଶାରେ ଆସିକି ରୁଲ୍ କରିଥିଲେ। ତ ସେଥିପାଇଁ ତାକୁ ଚେଦି ଡାଇନେଷ୍ଟି କୁହାଯାଏ। ମହାମେଘ ବାହନ କାହିଁକି କୁହାଯାଏ ନା ଯାହାର ପ୍ରତିଷ୍ଠାତା ଥିଲେ ସିଏ ହେଉଥିଲେ ମହାମେଘ ବାହନ, ସେଥିପାଇଁ ତାକୁ ମହାମେଘ ବାହନ ଡାଇନେଷ୍ଟି ମଧ୍ୟ କୁହାଯାଏ। ଆଉ ତାଙ୍କର ଯେଉଁ ଶାସନ କାଳ ଥିଲା, 73 ବିସିରେ ହିଁ ଆପଣ ଶାସନ କରିଥିଲେ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଯେ କି ସେଇ ବଂଶର ଜଣେ ପ୍ରସିଦ୍ଧ ଶାସକ ଥିଲେ ଆମର ଖାରବେଳ। ତେଣୁ ଖାରବେଳ କଥା ଆପଣମାନେ ଜାଣିଛନ୍ତି, ଉଦୟଗିରିରେ ଯେଉଁ ହାତୀ ଗୁମ୍ଫା ଇନସ୍କ୍ରିପସନ୍ ଅଛି, ତାଙ୍କ ପାଟ୍ରୋନାଇଜରେ ହିଁ ଲେଖାଯାଇଥିଲା। ତାଙ୍କର ଶାସନ କାଳର ପୁରା ବିବରଣୀ ହିଁ ଲେଖାଯାଇଛି, ବର୍ତ୍ତମାନ ବି ଆପଣଙ୍କର ଅଛି। ଆଉ ଖାରବେଳଙ୍କର ତାଙ୍କର ଯେଉଁ ରାଜସିଂହାସନରେ ବସିଥିଲେ, ସେ 40 ବିସିରେ ସିଂହାସନରେ ବସିଥିଲେ, ରୁଲ୍ କରିଥିଲେ 13 ବର୍ଷ। ତେଣୁ ହାତୀ ଗୁମ୍ଫା ଇନସ୍କ୍ରିପସନ୍ ଆଉ ତାଙ୍କ ଦ୍ୱାରା ଲେଖାଯାଇଥିଲା। ତେଣୁ ସିଏ ଜୈନ ଧର୍ମ ଗ୍ରହଣ କରିଥିଲେ ଏବଂ ତାଙ୍କର ଯେଉଁ କ୍ୟାପିଟାଲ ଥିଲା କଳିଙ୍ଗ ନଗରୀ, ବର୍ତ୍ତମାନ ଭୁବନେଶ୍ୱରର ଯେଉଁ ଶିଶୁପାଳଗଡ଼ ଅଛି। ଓକେ, ନେକ୍ସଟ ଆମେ ଯିବା ମଥୁରା ଡାଇନେଷ୍ଟି ବା ମଥୁରା ବଂଶ। ରୁଲିଂ ପିରିୟଡ଼ ଯଦି ଆମେ ଦେଖିବା, 4th to 5th century AD। Founder ଥିଲେ ବିଶାଖା ବର୍ମା। ବିଶାଖା ବର୍ମା ଥିଲେ ଫାଉଣ୍ଡର। କ୍ୟାପିଟାଲ ଥିଲା ଆପଣଙ୍କର ବର୍ଦ୍ଧମାନପୁରା। ବର୍ଦ୍ଧମାନପୁରା ଥିଲା କ୍ୟାପିଟାଲ, ଯେଉଁଟାକି ବର୍ତ୍ତମାନ ଆନ୍ଧ୍ରପ୍ରଦେଶର ଦାନ୍ତପୁର ଏରିଆ କହୁଛ, ମଡ଼ର୍ଣ୍ଣ ଆପଣଙ୍କର ଦାନ୍ତପୁର, ଯେଉଁଟାକି ଆପଣଙ୍କର ପାଲୁରେ ଅଛି। ଆଉ ପାଲୁର ମଧ୍ୟ ଥିଲା ଆପଣଙ୍କର କ'ଣ ନା ବିମାନ, ଯଦି ଆମେ ଦେଖିବା ବନ୍ଦର ନଗରୀ ଥିଲା, ପୋର୍ଟ ସିଟି ଥିଲା। ତାପରେ ନେକ୍ସଟ ଆସିଲେ ନାଳବଂଶ ବା ନଳବଂଶ ଆମେ କହିପାରିବା, ଯାହାର ରୁଲିଂ ପିରିୟଡ଼ ଥିଲା 400ରୁ 500 AD, ଯାହାର ଫାଉଣ୍ଡର ଥିଲେ ବିଶ୍ୱଧ୍ୱଜ। ବିଶ୍ୱଧ୍ୱଜ ଥିଲେ ଫାଉଣ୍ଡର। ଆଉ ତାଙ୍କର ଯେଉଁ ରାଜଧାନୀ ଥିଲା ପୁଷ୍କରୀ ଥିଲା ଆପଣଙ୍କର କ୍ୟାପିଟାଲ। ସମସ୍ତେ ପେନ୍ ଆଉ ପେପରରେ ଗୋଟିଏ ପେଜ୍ କି ଦୁଇ ପେଜ୍ ହେବ ଲେଖିଦିଅନ୍ତୁ। ଏଇ ଇନଫର୍ମେସନ୍ ଏକ୍ଜାମ୍ ପୂର୍ବରୁ ଦେଖିକି ପଳେଇବେ, ନିହାତି କୋଶ୍ଚିନ୍ ଆସିବ ଆଧିରୁ। ତାପରେ ଆମେ ଦେଖିବା ମେଘ ବଂଶ ବା ମେଘ ଡାଇନେଷ୍ଟି। ତାଙ୍କର ରୁଲିଂ ପିରିୟଡ଼ ଯେଉଁ ଥିଲା, 6 ସେଞ୍ଚୁରୀ ଏଡିରେ ହିଁ ରୁଲିଂ ଶାସନ କରୁଥିଲେ। ଆଉ ଯାହାର ଫାଉଣ୍ଡର ଥିଲେ ମହାମେଘ ବାହନ। ମହାମେଘ ବାହନ ଥିଲେ ଆପଣଙ୍କର ଫାଉଣ୍ଡର। ନେକ୍ସଟ ଯଦି ଆମେ ଦେଖିବା, ଆଉ କେଉଁ ରିଜିଅନରେ ବା କେଉଁ କ୍ଷେତ୍ରରେ ଶାସନ କରିଥିଲେ? ଆପଣଙ୍କର ସାଉଥ କୋଶଳ, ସାଉଥ କୋଶଳ ରିଜିଅନରେ ହିଁ ଶାସନ କରିଥିଲେ। ତାପରେ ନେକ୍ସଟ ଯଦି ଆମେ ଦେଖିବା, ରାଜବଂଶ ଆସିଲେ ସର୍ବପୁରିଆ ଡାଇନେଷ୍ଟି ବା ସର୍ବପୁରିଆ ରାଜବଂଶ, ଯାହାର ଫାଉଣ୍ଡର ଥିଲେ ସର୍ବରାଜ। ସର୍ବରାଜ ଥିଲେ ଫାଉଣ୍ଡର। ଆଉ ତାଙ୍କର ଯେଉଁ ଶାସନ କାଳ ଥିଲା 500ରୁ 525 AD।
କ୍ୟାପିଟାଲ ଥିଲା ସର୍ବପୁରା, କ୍ୟାପିଟାଲ ଥିଲା ସର୍ବପୁରା। ତ ଯେହେତୁ ଆପଣଙ୍କର ସେସବୁରେ କିଛି ଠୋସ୍ ପ୍ରମାଣ ନାହିଁ ନା, ସେଥିପାଇଁ ଆମକୁ ଡିଟେଲ୍ କିଛି ଇନଫର୍ମେସନ୍ ମିଳିନି। ଡିଟେଲ୍ ଇନଫର୍ମେସନ୍ ଆପଣଙ୍କର ଯେଉଁ ଭୌମକରା ଡାଇନେଷ୍ଟିରୁ ହିଁ ଆମର ଡିଟେଲ୍ ଇନଫର୍ମେସନ୍ ଓଡ଼ିଶାର ଇତିହାସ ବିଷୟରେ, ମାନେ ତା ପରଠୁ ହିଁ ମିଳୁଛି। ତାପରେ ଆମେ ଦେଖିବା ବିଗ୍ରହ ଡାଇନେଷ୍ଟି ବା ବିଗ୍ରହ ବଂଶ। ତା ଯଦି ଆମେ ଦେଖିବା, ତାର ପ୍ରତିଷ୍ଠାତା ବା ଫାଉଣ୍ଡର ହେଉଛନ୍ତି ପୃଥିବୀ ବିଗ୍ରହ। ତାଙ୍କର ଯେଉଁ ଟାଇମ୍ ଥିଲା 6 ସେଞ୍ଚୁରୀ ଏଡି ଥିଲା ତାଙ୍କର ଶାସନ କାଳ। ଆଉ ଯେଉଁ ରୁଲିଂ ଏରିଆ ଥିଲା ଗଞ୍ଜାମ। ଯେହେତୁ ଆଙ୍କର ବେଶୀ ସମୟ ରୁଲିଂ ପିରିୟଡ଼ ନାହିଁ, ତେଣୁ ଆଙ୍କର କୌଣସି ଡେଡିକେଟଲି ଆପଣଙ୍କର କ୍ୟାପିଟାଲ ନଥିଲା। ତାପରେ ଆସିଲା ଆପଣଙ୍କର ମୁଦ୍ଗଲ ଡାଇନେଷ୍ଟି। ଆଉ ମନେ ରଖନ୍ତୁ, ମୁଦ୍ଗଲ ଡାଇନେଷ୍ଟି ଯଦି ଆମେ ଦେଖିବା, ଯାହାର ଫାଉଣ୍ଡର ହେଉଛନ୍ତି ସମଭୁଷ୍ୟା। ସମଭୁଷ ଥିଲେ ଆପଣଙ୍କର କ'ଣ, ଭୁଷ୍ୟ ଥିଲେ ଆପଣଙ୍କର ଫାଉଣ୍ଡର ଥିଲେ। ନେକ୍ସଟ ଆମେ ଦେଖିବା ଶୈଲୋଦ୍ଭାବା ଡାଇନେଷ୍ଟି। ଶୈଲୋଦ୍ଭାବା ଡାଇନେଷ୍ଟି ଯଦି ଆମେ ଦେଖିବା, ଯାହାର ପ୍ରତିଷ୍ଠାତା ଥିଲେ ରଣଭିତ୍ର। ରଣଭିତ୍ର ଥିଲେ 553 ଏଡିରେ ଆପଣଙ୍କର ପ୍ରତିଷ୍ଠାତା ଥିଲେ। ଆଉ ଆପଣମାନେ ଯଦି ଚାହୁଁଛନ୍ତି, ତାହେଲେ ମୁଁ ଆପଣଙ୍କର ଗୋଟିଏ ଗୋଟିଏ ଡାଇନେଷ୍ଟିର ଡେଡିକେଟଲି ଭିଡ଼ିଓ ଆଣିବି, ଯେଉଁଟାକି ଆପଣ ପୁରା କମ୍ପ୍ଲିଟଲି କିଏ ଫାଉଣ୍ଡର ଥିଲେ, କ'ଣ କ'ଣ ହେଇଥିଲା, ତାଙ୍କର ଶାସନ ସମୟରେ କିଏ କିଏ ଆକ୍ରମଣ କରିଥିଲେ, ଏସବୁ ଜିନିଷ ବି ମଧ୍ୟ ଆଣିବି। ତାପରେ ଯଦି ଆମେ ଦେଖିବା ଭୌମକରା ଡାଇନେଷ୍ଟି, ଯାହାର ଫାଉଣ୍ଡର ପ୍ରତିଷ୍ଠାତା ଥିଲେ କ୍ଷମଙ୍କର ଦେବ। ଆଉ ଯାହାର ରାଜଧାନୀ ଥିଲା ଆପଣଙ୍କର ଗୁହଦେବ ପାଟକ। ଗୁହଦେବ ପାଟକ, ଯେଉଁଟାକି ମଡ଼ର୍ଣ୍ଣ ବର୍ତ୍ତମାନର ଯାଜପୁର, ବର୍ତ୍ତମାନର ଯାଜପୁର ହେଉଛି। ଓକେ, ଆଉ ମନେ ରଖନ୍ତୁ, ଇଏ ଗୋଟେ ଡାଇନେଷ୍ଟି ଯେଉଁଠିକି ମହିଳା ଶାସିକା ଥିଲେ। ଓଡ଼ିଶାର କେଉଁ ଡାଇନେଷ୍ଟିରେ ଓମେନ୍ ରୁଲର ରୁଲ୍ କରିଥିଲେ? ସେ ହେଉଛନ୍ତି ଭୌମକରା ଡାଇନେଷ୍ଟି। ଆଉ ପ୍ରଥମ ମହିଳା ଶାସିକା ଥିଲେ ତ୍ରିଭୁବନ ମହାଦେବୀ। ତ୍ରିଭୁବନ ମହାଦେବୀ ଥିଲେ ଆପଣଙ୍କର ପ୍ରଥମ ମହିଳା ଶାସିକା। ତେଣୁ ଆମେ ଯେଉଁ ପଢ଼ୁଛେ ଯେ କି କ'ଣ ନା ପ୍ରଥମ ଦିଲ୍ଲୀର ଦିଲ୍ଲୀ ସୁଲତାନରେ ପଢ଼ିଥିଲେ ରାଜିଆ ସୁଲତାନ। ରାଜିଆ ସୁଲତାନ ଶାସନ ପୂର୍ବରୁ ଆମର ପାଖାପାଖି ଯଦି ଆମେ ଦେଖିବା, 500 700 ବର୍ଷ ପୂର୍ବରୁ ଆପଣଙ୍କର ଓଡ଼ିଶାରେ ମହିଳା ଶାସିକାମାନେ ଶାସନ କରୁଥିଲେ। ତାପରେ ଆମେ ଦେଖିବା ସୋମବଂଶୀ ଡାଇନେଷ୍ଟି। ସୋମବଂଶୀ ଡାଇନେଷ୍ଟି, ଯାହାର ଫାଉଣ୍ଡର ଥିଲେ ଜନ୍ମଜୟ ପ୍ରଥମ। ଆଉ ତାଙ୍କର ଯେଉଁ ରୁଲିଂ ପିରିୟଡ଼ ଥିଲା 882ରୁ 992। ତା ମାନେ ସୋମବଂଶୀ ମାନେ ଭୌମକରାକୁ ହଟେଇକି ସେ ସେଇ ଏରିଆରେ ଶାସନ କଲେ। ଆଉ ଯେତେବେଳେ ସେ ଶାସନ କଲେ, ତାଙ୍କର କ୍ୟାପିଟାଲ, ସେ ଓଡ଼ିଶାରେ ଶାସନ କରୁନଥିଲେ, ସେ କୋଶଳ ଏରିଆରେ ଶାସନ କରୁଥିଲେ। ତେଣୁ କୋଶଳ ଏରିଆ ଯେତେବେଳେ ଶାସନ କରୁଥିଲେ, ତାଙ୍କର କ୍ୟାପିଟାଲ ଥିଲା ସୋନପୁର ବା ସୁବର୍ଣ୍ଣପୁରା, ହଁ ନା ନାହିଁ? କିନ୍ତୁ ଯେତେବେଳେ ଜନ୍ମଜୟ ପ୍ରଥମଙ୍କ ପୁତ୍ର ଆସିଲେ ଯଯାତି, ଯଯାତି ଆସିଲେ, ସିଏ ତାଙ୍କର ରାଜଧାନୀ ସୁବର୍ଣ୍ଣପୁରାରୁ ୟଯାତି ନଗର, ଯେଉଁଟାକି ବର୍ତ୍ତମାନର ଯାଜପୁରକୁ ସ୍ଥାନାନ୍ତରିତ କଲେ। ତାପରେ ସୋମବଂଶୀ ପରେ ଆସିଲେ ଆପଣଙ୍କର ଗଙ୍ଗବଂଶୀ, ଗଙ୍ଗ ଡାଇନେଷ୍ଟି, ଯାହାଙ୍କର ରୁଲିଂ ପିରିୟଡ଼ ଥିଲା 1038ରୁ 1435। ସୋମବଂଶୀ ଡାଇନେଷ୍ଟି ୱିକ୍ ହେଲା, ଏପଟେ ଏମର୍ଜେନ୍ସ ହେଲା ଆପଣଙ୍କର ଗଙ୍ଗ ଡାଇନେଷ୍ଟି। ତେଣୁ ଗଙ୍ଗ ଡାଇନେଷ୍ଟିର ଯେ ପ୍ରତିଷ୍ଠାତା ଥିଲେ ବଜ୍ରହସ୍ତ ପ୍ରଥମ, ଯାହାଙ୍କର ରୁଲିଂ ପିରିୟଡ଼ ଥିଲା 1038ରୁ 1069। ଆଉ ଗଙ୍ଗ ଡାଇନେଷ୍ଟିର ଯଦି ଆମେ ଦେଖିବା, ପୁରା ରୁଲିଂ ପିରିୟଡ଼ ଥିଲା 1038ରୁ 1435, ପାଖାପାଖି 400 ବର୍ଷ ରୁଲ୍ କରିଥିଲେ। ଆଉ ତାଙ୍କର ଯେଉଁ ରାଜଧାନୀ ଥିଲା, ତାଙ୍କର ରାଜଧାନୀ ଥିଲା ଅଭିନବ ବାରାଣାସୀ କଟକ, ଯେଉଁଟାକି ଆମେ ଖାଲି କଟକ ନାଁରେ ଜାଣିଛ, ଅଭିନବ ବାରାଣାସୀ କଟକ। ଓକେ, ତାପରେ ଆପଣଙ୍କର ଗଙ୍ଗବଂଶ ପରେ ଆସିଲେ ଗଜପତି ଡାଇନେଷ୍ଟି। ଗଜପତି ଡାଇନେଷ୍ଟି, ଯାହାଙ୍କର ରୁଲିଂ ପିରିୟଡ଼ ଥିଲା 1435ରୁ 1541। ଇଏ ମଧ୍ୟ ଆପଣଙ୍କର 100 ଇୟର ରୁଲ୍ କରିଥିଲା, ଯାହାର ପ୍ରତିଷ୍ଠାତା ଥିଲେ କପିଳେନ୍ଦ୍ର ଦେବ। ଆଉ କପିଳେନ୍ଦ୍ର ଦେବଙ୍କର ଯେଉଁ ଶାସନ କାଳ ଥିଲା 1435ରୁ 1467। କ୍ୟାପିଟାଲ ଥିଲା ମଧ୍ୟ ସେଇ ସମୟରେ ଅଭିନବ ବାରାଣାସୀ କଟକ ବା ଖାଲି କଟକ। ତାପରେ ଆମେ ଦେଖିବା, ଗଜପତି ବଂଶ ପରେ ଆସିଲେ ଓଡ଼ିଶାରେ ଭୋଇ ଡାଇନେଷ୍ଟି। ଭୋଇ ଡାଇନେଷ୍ଟି 1541ରୁ 1560, ମାତ୍ର 20 ବର୍ଷ ପାଖାପାଖି ଶାସନ କରିଥିଲା, ଯାହାର ଫାଉଣ୍ଡର ଥିଲେ ଗୋବିନ୍ଦ ବିଦ୍ୟାଧର। ତାଙ୍କର ଶାସନ କାଳ ଥିଲା 1541ରୁ 1560। ଓକେ, ଆଉ ତାଙ୍କ ସମୟରେ ମଧ୍ୟ ଅଭିନବ ବାରାଣସୀ କଟକ ଥିଲା କ୍ୟାପିଟାଲ। ଆଉ ଭୋଇ ବଂଶର ଶେଷ ରାଜା ଥିଲେ ରଘୁରାମ ଜେନା ଛୋଟରାୟ। 1558ରୁ 60, 2 ବର୍ଷ ମଧ୍ୟ ରୁଲ୍ କରିଥିଲେ, ମାତ୍ର ସିଏ ବହୁତ ଦୁର୍ବଳ ଥିଲେ। ଆଉ ତାଙ୍କର ଜଣେ ମନ୍ତ୍ରୀ ଥିଲେ, ଜଣେ ତେଲୁଗୁ ଲୋକ ଥିଲେ, ମୁକୁନ୍ଦ ହରିଶ୍ଚନ୍ଦନ, ଯିଏକି ଆପଣଙ୍କର ରଘୁରାମ ଜେନା ଛୋଟରାୟଙ୍କର ମନ୍ତ୍ରୀ ଥିଲେ। ଇଏ ଯେତେବେଳେ ୱିକ୍ ଥିଲେ, ତାର ଫାଇଦା କିଏ ଉଠେଇଲେ? ମୁକୁନ୍ଦ ହରିଶ୍ଚନ୍ଦନ, ଯିଏକି ରଘୁରାମ ଜେନା ଛୋଟରାୟଙ୍କୁ ହତ୍ୟା କଲେ ଏବଂ ନିଜେ ନୂଆ ରାଜବଂଶ, ଆକ୍ଚୁଆଲି ନୂଆ ସିଂହାସନରେ ବସିଯାଇଥିଲେ। ନୂଆ ରାଜବଂଶ ସେ ପ୍ରତିଷ୍ଠା କରିନଥିଲେ। କାହିଁକି ନା ସେ ବେଶୀ ଦିନ ବି ରୁଲ୍ କରିନଥିଲେ, ମାତ୍ର 8 ବର୍ଷ ରୁଲ୍ କରିଥିଲେ। ମୁକୁନ୍ଦ ଦେବ ନାଁରେ 1560ରୁ 1568। ସିଏ କୁହାଯାଏ ଯେ କି ଚାଲୁକ୍ୟ ବଂଶରୁ ବିଲଙ୍ଗ କରୁଥିଲେ। କିନ୍ତୁ ତାଙ୍କ ସମୟରେ ଗୋଟେ ଇମ୍ପୋର୍ଟାଣ୍ଟ ଇନଭାସନ୍ ହୁଏ, ଗୋଟିଏ ଆକ୍ରମଣ ହୁଏ, ଯେ କି ସୁଲେମାନ କରାନୀ, ବେଙ୍ଗଲର ସୁଲତାନ ଥିଲେ ସୁଲେମାନ କରାନୀ, ଯିଏକି ଜଣେ ଆଫଗାନ ଥିଲେ। ଆଉ ତାଙ୍କର ପୁତ୍ର ଥିଲେ ବୈଜାତ ଏବଂ ତାଙ୍କର ସେନାପତି ଥିଲେ କଳା ପାହାଡ଼। ତେଣୁ ସିଏ ମୁକୁନ୍ଦ ଦେବକୁ ଗୋହିରୀ ଟିକିରାଠାରେ ଆକ୍ରମଣ କରିକି, ଯେଉଁଟାକି ବାଲେଶ୍ୱରରେ, ସେଠି ହତ୍ୟା କଲେ। ହତ୍ୟା କରିକି ଓଡ଼ିଶାରେ ପ୍ରଥମ ଥର ପାଇଁ ମୁସଲିମ ରୁଲ୍ ପ୍ରତିଷ୍ଠା କରିଥିଲେ 1568ରୁ। ହଁ ନା ନାହିଁ? ସେ ବି ବେଶୀ ସମୟ ରୁଲ୍ କରିପାରିନଥିଲେ, ମାତ୍ର 24 ବର୍ଷ ରୁଲ୍ କରିଥିଲେ, 1568ରୁ 1592। ତାପରେ ଆପଣଙ୍କର ମୁଗଲ ଡାଇନେଷ୍ଟି ପ୍ରତିଷ୍ଠା ହେଇଥିଲା। ମୁଗଲ ଯେତେବେଳେ ୱିକ୍ ହେଇଯାଇଥିଲେ, ତାପରେ ଆପଣଙ୍କର ଓଡ଼ିଶାରେ ମରାଠାମାନଙ୍କର ରୁଲ୍ ଚାଲିଥିଲା। ମରାଠାମାନେ ଯେତେବେଳେ ୱିକ୍ ହେଇଗଲେ, ତାପରେ ଓଡ଼ିଶାରେ ବ୍ରିଟିଶରମାନେ ରୁଲ୍ କରିଥିଲେ। ତେଣୁ ଇଏ ଥିଲା ଭିଡ଼ିଓ। ପୁରା ଭିଡ଼ିଓ ତ ମୁଁ ଆପଣଙ୍କୁ ଆଣିବି, ତା ସହିତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ମୁଁ କହିଦେଉଛି। ବର୍ତ୍ତମାନ ପାଇଁ ଆପଣଙ୍କର କମ୍ପ୍ଲିଟଲି ଜିକେ ଜିଏସ୍ ବ୍ୟାଚ୍ ପାଇଁ ଗୋଟେ ବିଗ୍ ବିଲିୟନ୍ ଅଫର୍ ଚାଲିଛି ଦୁର୍ଗା ପୂଜା ପାଇଁ, ଯାହାର ପ୍ରାଇସ୍ ମୁଁ ରଖିଛି 799 ଟଙ୍କା। ଆପଣଙ୍କୁ ହାଇ ଲାଗିପାରିଥାଏ, କିନ୍ତୁ ଆର ଯେଉଁ ଜିକେର କ୍ୱାଲିଟି, ଦେଢ଼ ବର୍ଷ ରହିବ ଭ୍ୟାଲିଡ଼ିଟି। ଆପଣ ଯଦି ଏଇ ବ୍ୟାଚ୍କୁ ଆପଣ ପରଚେଜ୍ କରୁଛନ୍ତି, ଅଫିସର ବ୍ୟାଚ୍, ତାହେଲେ ଆଉ ଜିକେ କେଉଁଠି ପଢ଼ିବାର ଆବଶ୍ୟକତା ପଡ଼ିବ ନାହିଁ। ପୁରା ଗୋଟିଏ ବ୍ୟାଚ୍ରେ ଆପଣଙ୍କର ASO, OCS preliminary, CGL mains preliminary ପାଇଁ ଆପଣଙ୍କର ହେଇଯିବ। କାହିଁକିନା ଓଡ଼ିଶା ଜିକେ ବି ତା ଦେହରେ ରହୁଛି। ଓଡ଼ିଶାର history, politics, geography, static GK, heritage, culture ସବୁ ଜିନିଷ ରହୁଛି। ତେଣୁ ଯଦି ଆପଣମାନେ ଦେଢ଼ ବର୍ଷ ଭ୍ୟାଲିଡ଼ିଟି ରହିବ ଆଉ କୋର୍ସ କମ୍ପ୍ଲିଟ୍ ହେବା ପାଇଁ 6-8 ମାସ ମାତ୍ର ଲାଗିବ, 8 ମାସ ଆପଣଙ୍କର ଲାଗିବ। ତେଣୁ ଯଦି ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଏଇ ନମ୍ବରରେ ମେସେଜ୍ କରିଦିଅନ୍ତୁ। 7008605538ରେ ଆପଣ ହ୍ୱାଟ୍ସଅପ୍ କରିଦିଅନ୍ତୁ। ତାପରେ ନହେଲେ ଆପଣ ଡେସ୍କ୍ରିପସନ୍ ବକ୍ସରେ ଜ୍ଞାନସୂତ୍ର କ୍ଲାସେସ୍ର ଆପ୍ଲିକେସନ୍ ଡାଉନଲୋଡ଼ ମାନେ ଲିଙ୍କ୍ ଦିଆଯାଇଛି, ଆପଣମାନେ ଡାଉନଲୋଡ଼ କରିକି ଜଏନ୍ କରିଦିଅନ୍ତୁ। ଆଉ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଡେଫିନେଟଲି ସବସ୍କ୍ରାଇବ୍ କରନ୍ତୁ ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି। ଆଉ ଯଦି ଆପଣମାନେ ମତାମତ ବା କିଛି ନୂଆ ଟପିକ୍ ବିଷୟରେ ଭିଡ଼ିଓ ଚାହୁଁଛନ୍ତି, ତାହେଲେ କମେଣ୍ଟ ବକ୍ସ ଆପଣଙ୍କ ପାଇଁ ଖୋଲା ଅଛି। ଆପଣ କ'ଣ ବିନା ଦ୍ୱିଧାରେ ମେସେଜ୍ କରିପାରିବେ, ସାର୍, ଗୋଟେ ଏଇ ଟପିକ୍ ଉପରେ ଆପଣ ଭିଡ଼ିଓ ଆଣନ୍ତୁ, ଡେଫିନେଟଲି ମୁଁ ଆଣିବି। ତ ଆଜିର ଭିଡ଼ିଓକୁ ଆମେ ଏଇଠି ରଖିବା। Thank you so much. ନମସ୍କାର, ଜୟ ଜଗନ୍ନାଥ, ଗଡ୍ ବ୍ଲେସ୍ you.